ଓଡ଼ିଶାର ଦୁଇଟି ଜିଲ୍ଲାରେ ଅଛି ସୁନା ଖଣି। କେନ୍ଦୁଝର ଓ ଦେବଗଡ଼ରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲାର ଆଡ଼ାସ, ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର, ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। ବିଧାୟକ ଅଶ୍ୱିନୀ ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଖଣିମନ୍ତ୍ରୀ ବିଭୂତି ଜେନା ଏହି ଲିଖିତ ଉତ୍ତର ରଖିଛନ୍ତି। ଦେବଗଡ଼ରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। କେନ୍ଦୁଝରର ଗୋପୁର, ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରୁ ସନ୍ତୋଷଜନକ ଫଳାଫଳ ମିଳିଛି। ସେହି ଅଞ୍ଚଳରେ ଜିଏସ୍ଆଇ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନୁସନ୍ଧାନକାରୀ ସଂସ୍ଥା ଚୂଡ଼ାନ୍ତ ରିପୋର୍ଟ ଦେବା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଓଡ଼ିଶାର ଦୁଇଟି ଜିଲ୍ଲାରେ ଅଛି ସୁନା ଖଣି। କେନ୍ଦୁଝର ଓ ଦେବଗଡ଼ରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲାର ଆଡ଼ାସ, ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର, ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। ବିଧାୟକ ଅଶ୍ୱିନୀ ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଖଣିମନ୍ତ୍ରୀ ବିଭୂତି ଜେନା ଏହି ଲିଖିତ ଉତ୍ତର ରଖିଛନ୍ତି। ଦେବଗଡ଼ରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। କେନ୍ଦୁଝରର ଗୋପୁର, ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରୁ ସନ୍ତୋଷଜନକ ଫଳାଫଳ ମିଳିଛି। ସେହି ଅଞ୍ଚଳରେ ଜିଏସ୍ଆଇ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନୁସନ୍ଧାନକାରୀ ସଂସ୍ଥା ଚୂଡ଼ାନ୍ତ ରିପୋର୍ଟ ଦେବା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।